ରାଜଧାନୀରେ ମହିଳା ଗ୍ୟାଙ୍ଗ, ଜନଗହଳିପୂର୍ଣ୍ଣ ସ୍ଥାନରୁ ଝାମ୍ପି ନେଉଛନ୍ତି ସୁନା। ଆପଣ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି କି? ଆଖପାଖରେ କିଛି ଅଚିହ୍ନା ମହିଳାଙ୍କୁ ଦେଖୁଛନ୍ତି କି? କିମ୍ବା ଅଣଓଡ଼ିଆ ଭାଷା କହୁଥିବା ମହିଳା ଆପଣଙ୍କ ନିକଟତର ହେବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଟିକିଏ ସତର୍କ ହୋଇଯାଆନ୍ତୁ, କାହିଁକିନା ଏହି ଅଣଓଡ଼ିଆ ମହିଳା ଗ୍ୟାଙ୍ଗ ଏବେ ଉତ୍ପାତ କରିବା ଆରମ୍ଭ କରିଦେଲେଣି। ଏକୁଟିଆ ମହିଳାଙ୍କୁ ଦେଖି ସୁନା ଝାମ୍ପି ଚମ୍ପଟ ମାରୁଛନ୍ତି। ଭୁବନେଶ୍ୱରରେ ସତ୍ସଙ୍ଗ ପାଇଁ ଆସିଥିବା ଦୁଇ ମହିଳାଙ୍କଠାରୁ ସୁନା ଝାମ୍ପିଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଜଣେ ମହିଳାଙ୍କ ବେକରୁ 2 ଭରିର ସୁନା ଚେନ୍ ଲୁଟ୍ ହୋଇଛି। ସେହିପରି ପାତ୍ରପଡ଼ାର ଜଣେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିଲା ବେଳେ ଚୋରକୁ ମାଡ଼ି ବସିଛନ୍ତି ମହିଳା।
ମୁଁ କବିସୂର୍ଯ୍ୟନଗରରୁ ଆସିଥିଲି, ଦୀକ୍ଷା ନେଇଛି, ଠାକୁରଙ୍କ ଦୀକ୍ଷା। ଏଠି ସତ୍ସଙ୍ଗ ହେଉଛି, ଆଚାର୍ଯ୍ୟ ଦେବ ଆସିଛନ୍ତି ବୋଲି ତାଙ୍କ ଦର୍ଶନ ପାଇଁ ଆସିଥିଲି। ସେ ପେଣ୍ଡେଲ ଭିତରେ ଥିଲି, କେମିତି କିଏ ଝିକିକି ଟାଣିକି ନେଲା ମୁଁ ଜାଣିପାରିଲିନି। ଟିକେ ଦୂର ଯାଇଛି, ସେଠି ଦେଖିଲି ମୋ ଚେନ୍ ନାହିଁ। ବେକ୍ କରି ଆସିଲା ପରେ ଆଉ କେଉଁଠି ଦେଖିଲି ପାଇଲିନି।
ସେଥିପାଇଁ ଆମେ ନିବେଦନ କରିବାକୁ ଠିଆ ହେଇଥିଲୁ। ସେଇ ଟାଇମ୍ରେ ଗହଳି ଥିଲା ଆଉ ସେ ବୁଢ଼ୀ ଲୋକ ଯିଏ ଜଣେ, ମୁଁ ଯାହାଙ୍କୁ ଧରିଛି, ସିଏ ମୋ ବେକକୁ ହାତରେ ଏମିତି ଚେନ୍ଟାକୁ ଯେତେବେଳେ ଛିଡ଼େଇ ଦେଲେ, ଝିଙ୍କି ଦେଲେ, ମୁଁ ତାଙ୍କ ହାତ ପୁରା ଧରିଦେଲି। ଧରିଦେଲେ ମୋ ଚେନ୍ଟା ତ ଛିଡ଼ି ଯାଇଛି, ଲକେଟ୍ଟା ସେ ନେଇଯାଇଛନ୍ତି। ଲକେଟ୍ଟା କେଉଁଠି ମାନେ ଡରରେ ଫୋପାଡ଼ି ଦେଇଛନ୍ତି ମେ ବି, ତ ଖୋଜିଲେ ପାଉନି। କିନ୍ତୁ ମୁଁ ତାଙ୍କୁ ମାନେ ଧରିକି ପକେଇଦେଲି। ପକେଇକି ମୁଁ ତାଙ୍କୁ ତାପରେ ସାର୍ଙ୍କୁ ଡାକିକି ଧରେଇଲି।
ମହିଳା ଚୋରକୁ କାବୁ କରି ମଞ୍ଚେଶ୍ୱର ଥାନା ଜିମା ଦେଇଛନ୍ତି ମହିଳା। ଗ୍ୟାଙ୍ଗରେ ପ୍ରାୟ 10ରୁ ଅଧିକ ମହିଳା ରହିଥିବା ଜଣାପଡ଼ିଛି। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ବଜାରମାନଙ୍କରେ ଏମାନେ ମହିଳାଙ୍କ ପାଖକୁ ଆସନ୍ତି ଆଉ ସୁଯୋଗ ମିଳିବା ମାତ୍ରେ ଚେନ୍ ଝାମ୍ପି ଛୁ ମାରନ୍ତି। ତେଣୁ ଜନଗହଳିପୂର୍ଣ୍ଣ ସ୍ଥାନରେ ସତର୍କତା ଅବଲମ୍ବନ କରିବାକୁ ଅତିରିକ୍ତ ଡିସିପି ପରାମର୍ଶ ଦେଇଛନ୍ତି।
ଆଉଟସାଇଡର ଯେଉଁମାନେ କି ଏସବୁ କାମରେ ପ୍ରଫେସନାଲି କରୁଛନ୍ତି, ସେଥିରୁ କିଛି ଲୋକ ତା ଭିତରେ ମେ ବି ଆସିଛନ୍ତି। ତ ଆମେ ଏଇ ଖବର ପାଇଲା ପରେ ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଆମର ପିଓପିଡ଼ିର ଅଫିସର ଷ୍ଟାଫ୍ମାନଙ୍କୁ ଆମେ ପଠେଇଛୁ। ସ୍ପେସିଫିକ୍ ସେଇ ଏଲିଗେସନଟା ପାଇଲା ପରେ ହିଁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ବଡ଼ ଫଙ୍କସନ୍ ଆଜି ହେଉଛି ଆଉ ଏତେ ଲୋକର ଗ୍ୟାଦରିଂ ଅଛି। ସେଇ ଦୃଷ୍ଟିରୁ ଆମେ କରୁଛୁ ଚେଷ୍ଟା କେତେ ଶୀଘ୍ର ସେମାନଙ୍କୁ ଧରିବୁ।
ଭୁବନେଶ୍ୱରରେ ପ୍ରତିଦିନ ଏହିଭଳି ଘଟଣା ଦେଖିବାକୁ ମିଳୁଛି। ଲୁଟେରା ଓ ରୋଡ ରୋମିଓଙ୍କ ଉତ୍ପାତ ଏବେ ସବୁ ସୀମା ପାର କରିସାରିଲାଣି। ଆଉ ଏବେ ମହିଳା ଲୁଟେରାଙ୍କ କାରନାମା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।